ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ବୌଦ୍ଧ, ବିରାମହରାଜପୁର, ସୋନପୁର, କଣ୍ଟାମାଳ ଓ ଓଡ଼ଗାଁରେ ଧୂଆଁଧାର ପ୍ରଚାର। ଏ ଅବସରରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀ ବୌଦ୍ଧ ଏବଂ ସୋନପୁର ଜିଲ୍ଲା ପାଇଁ କରିଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନାର ହିସାବ ଦେଇଛନ୍ତି। ସେ କହିଛନ୍ତି, ବନ୍ୟା, ମରୁଡ଼ି, ସୁଖ ଦୁଃଖ ସବୁଥିରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। ବିରୋଧୀଙ୍କ କଥା ବେଶୀ କୁହନ୍ତି, କାମ କମ୍ କରନ୍ତି।
ଭୁଲିଯିବେ। ଇଲେକ୍ସନ ଆସିବ, ଇଲେକ୍ସନରେ ଟୁରିଷ୍ଟ ଭଳିଆ ଆସିବେ,
ନିର୍ବାଚନ ସମୟରେ ବିରୋଧୀ ଦଳ ପର୍ଯ୍ୟଟକ ଭଳି ଆସିବେ, ବଡ଼ ବଡ଼ କଥା କହିବେ, ମିଠା ମିଠା ପ୍ରତିଶ୍ରୁତି ଦେବେ, ନିର୍ବାଚନ ସରିଗଲା ପରେ ଖୋଜିଲେ ମିଳିବେ ନାହିଁ। ଏମିତି କହି ନିର୍ବାଚନୀ ସଭାରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ।
ବଡ଼ା ବଡ଼ା କଥା ସବୁ କହିବେ, ଇଲେକ୍ସନ ପରେ ଆପଣମାନେ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ।
ଭିକେ ପାଣ୍ଡିଆନ ଆଜି ବୌଦ୍ଧ, ବିରାମହରାଜପୁର ଓ ସୋନପୁରରେ ମାରାଥନ ପ୍ରଚାର କରିଥିଲେ। ଏହି ଅବସରରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି, ଲୋକଙ୍କ ଅସୁବିଧାକୁ ସମ୍ମାନର ସହ ସମାଧାନ କରନ୍ତି।
ଆଜି ଆସୁଛି ଆପଣମାନଙ୍କୁ ହିସାବ ଦେବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି ଆଉ ସବୁବେଳେ ଆମକୁ ଦରକାର ଆମେ ପାଉଛୁ, ସେଇଟାକୁ ସମ୍ମାନ ସହିତ ସମାଧାନ କରିବା ପାଇଁ, ସମ୍ମାନ ସହିତ ସମାଧାନ କରିବା ପାଇଁ।
ଓଡ଼ିଶାର ସମସ୍ତ କ୍ଷେତ୍ରର ବିକାଶ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ପରିଶ୍ରମ ଯୋଗୁଁ ସମ୍ଭବ ହୋଇଛି। ନବୀନ ପଟ୍ଟନାୟକଙ୍କ ଯୁଗ ହେଉଛି ଓଡ଼ିଶା ପାଇଁ ଶାନ୍ତିର ଯୁଗ।
ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଲୋକଙ୍କ ମୁହଁରେ ହସ ଫୁଟିଲେ ମୁଖ୍ୟମନ୍ତ୍ରୀ ଖୁସି।
ଏବେ କିଛି ପ୍ରଶ୍ନ ପଚାରି
ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବି ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସେମାନେ କେବଳ ଅପପ୍ରଚାରରେ ମାତିଛନ୍ତି। ମିଶନ ଶକ୍ତି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ମିଶନ ଶକ୍ତି ମାମାନଙ୍କୁ ହଇରାଣ କରିବା ବିରୋଧୀଙ୍କ ଲକ୍ଷ୍ୟ ପାଲଟିଗଲାଣି ବୋଲି କହିଛନ୍ତି ପାଣ୍ଡିଆନ।
ଲାଗି କୋଟିଏ ଟଙ୍କା ମଞ୍ଜୁର କରିଛନ୍ ଏବଂ ବାରାପାହାଡ଼ ପୀଠ କରିବାରେ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଇଲେକ୍ସନ ଆସିବ, ଇଲେକ୍ସନରେ ଟୁରିଷ୍ଟ ଭଳିଆ ଆସିବେ, ବଡ଼ା ବଡ଼ା କଥା ସବୁ କହିବେ, ଇଲେକ୍ସନ ପରେ ଆପଣମାନେ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। ପୁଣି 5 ବର୍ଷ ପରେ ସେମାନେ ଆସିବେ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି।
ପ୍ରଚାର ସଭାରେ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ଗୁଡ଼ାଏ ରାଜ୍ୟରେ ଡବଲ ଇଞ୍ଜିନ୍ ଚାଲୁଛି ଆଉ ବନ୍ଦ ହେଉଛି, ହେଲେ ଓଡ଼ିଶାରେ 24 ବର୍ଷ ହେଲା ନବୀନ ଇଞ୍ଜିନ୍ ଚାଲୁଛି, ଆଗକୁ ବି ଲୋକଙ୍କ ଆଶୀର୍ବାଦରେ ଚାଲିବ।
ଅନ୍ୟ ବିରୋଧୀ ଦଳ ନେତାମାନେ ଆପଣ ଜାଣିଛନ୍ତି,
ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥା କମ୍ କାମ ବେଶୀ, ହେଲେ ବିରୋଧୀଙ୍କର କଥା ବେଶୀ କାମ କମ୍।
ଆପଣମାନେ ଖୁସି ଖବର ପାଇବେ।
ବନ୍ୟା, ମରୁଡ଼ି, ସୁଖ ଦୁଃଖ ସବୁଥିରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି, କିନ୍ତୁ ବିରୋଧୀ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ।
ଏଇ ଜାଗାରେ ଆମେ ମିଟିଂ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି।
5 ବର୍ଷରେ ଥରେ ଆସିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବୁ କହିବେ, ଘୋଡ଼ା ଦେବୁ ହାତୀ ଦେବୁ କହିବେ, ହେଲେ ଭୋଟ ସରିଲେ ସବୁ ଭୁଲିଯିବେ।
ଅନ୍ୟ ବିରୋଧୀ ଦଳ ନେତାମାନେ ଆପଣ ଜାଣିଛନ୍ତି, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା ସବୁ କହିବେ, କଥା କହିବେ, ମିଠା କଥା କହିବେ, ଇଲେକ୍ସନ ପରେ ସୁରେଶ୍ୱରୀ ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 40 ଲାଖ ଟଙ୍କା ଦେଇଛନ୍ ଟୁରିଜମ ସର୍କିଟ କରିବା ଲାଗି।
2 କୋଟି ଚାକିରି ଓ 2 ଗୁଣା ଏମ୍ଏସ୍ପି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଜିଲ୍ଲାରେ ମନ୍ଦିର, ମସଜିଦ, ଚର୍ଚ୍ଚ, ହସ୍ପିଟାଲ, ସ୍କୁଲ, କଲେଜର ରୂପାନ୍ତରୀକରଣ ହିସାବ ଦେଇଛନ୍ତି। ବୀରମହାରାଜପୁରକୁ 3000 କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଚାଲୁଥିବା ସୂଚନା ଦେଇଛନ୍ତି ପାଣ୍ଡିଆନ।
ଏଛଡ଼ା ସୁରେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି।
ଏଥର ଡବଲ ଶଙ୍ଖ ଚିହ୍ନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ଅପିଲ କରିଛନ୍ତି ପାଣ୍ଡିଆନ।
ଏ ଦୁଇ ଜଣ ଭାଇଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ସୋନପୁର ନିର୍ବାଚନ ମଣ୍ଡଳୀକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି ଆଉ ସବୁବେଳେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଦରକାର ଆମେ ପାଉଛୁ ସେଇଟାକୁ ସମ୍ମାନ ସହିତ ସମାଧାନ କରିବା ପାଇଁ, ସମ୍ମାନ ସହିତ ସମାଧାନ କରିବା ପାଇଁ। ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏତେ ଭଲ ପାଇବା, ଏତେ ସ୍ନେହ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣଙ୍କର ଅଛି। ସେଇଦିନ ଆସିବେ, ଆଶୀର୍ବାଦ କରିବେ।
ଏହି ପ୍ରଚାର କାର୍ଯ୍ୟକ୍ରମ ବେଳେ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ସ୍ଥାନରେ ଜୋରଦାର ସ୍ୱାଗତ କରିଥିଲେ ଲୋକେ। କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ, ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 7।